ଝରିଆଲ ଶୁଣୁଥିବାର ସବୁ ଶ୍ରୋତା ଭାଇ ବହେନ ମାନଙ୍କୁ ଆମର ଜୁହାର। ଜୀବନ ଧର୍ସାତି କେତେ କଣ୍ଟା, କେତେ ଫୁଲ, ପାଏବାର ହଜାବାର, ହଜାବାର ପାଏବାର ଭିତରେ କବିଟେ କିନ୍ଦ୍ରୁଥିସି ମାଟନୁ ଆକାଶ ପଥେ। ଭାବ ଅଭାବ ସବୁକେ ଠୁଲେ କରି ଅଲଗ କିସ୍ମେ ଅଲଗ ରକମେ ଠାନ ଦେଇଥିସି କାଗଜର ଖେତ୍ଥି। ଆଜ ଆମର ସାଙ୍ଗେ ଅଛନ୍ କବି ସାବିତ୍ରୀ ସାହୁ। ଆସୁନ୍ ତାଙ୍କର ନୁ କବିତା ଶୁଣମା ଆରୁ କବିତାକେ ନେଇକରି ତାଙ୍କର କବି ଜୀବନକେ ନେଇକରି କଥାବାର୍ତ୍ତା ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଝରିଆଲ କାର୍ଯ୍ୟକ୍ରମ କେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ପହଲା ଆମକୁ ଆପଣଙ୍କର କବିତା ଶୁଣାବେ।
ମୋର କବିତାର ନାଁ ହେଲା ମୁଇଁ ଫେର ଘାଏ ସାନ ହେତି। କାଁ କରି ସତେ ବୟସ ବଢେ, ଲୁଚା କୁଚା ଦିହି କପାଲ ଚଢେ। କାଁ କରି ସତେ ବୟସ ବଢେ, ଲୁଚା କୁଚା ଦିହି କପାଲ ଚଢେ। ପ୍ରକୃତିର ଇ ପରକୃତିର ମୁଇଁ ବଦଲେଇ ଦେତି ଗତି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି। ହେଇ କରିଥିତି ବାପାର ଗେହ୍ଲେଇ, ମା ସାଙ୍ଗେ ନଉଥିତା ବୁଲେଇ। ହେଇ କରିଥିତି ବାପାର ଗେହ୍ଲେଇ, ମା ସାଙ୍ଗେ ନଉଥିତା ବୁଲେଇ। ଖେଲି କାଚି ଖୁଡ଼ି କୁଲେଇ ଘାଏ ମୁଇଁ ବର ଭାସେନ ହେତି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି। ଖଉଥୁତି ପଛେ ମାଡ଼ ଗୁଏଲ, ଧୁଏଲ ଖେଲି ଯାଇ ଗାଁ ଖୁଏଲ। ଗୁନ୍ଦଲିଆ ପାନି ଉଧଲି ଉଧଲି ପଏରା ଆଖି ମୁଡ ପାତି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି। ଶାଶ ଘର ରୁଟି ଦଲଗା ପିଠା, ଶୀତଲ ଡଣଗୋ ଲାଗୁଛେ ସିଠା। ଶାଶ ଘର ରୁଟି ଦଲଗା ପିଠା, ଶୀତଲ ଡଣଗୋ ଲାଗୁଛେ ସିଠା। ଟୁକେଲ ହେଇ ଚକେଲ ତତଲା ଚାହା ସାଙ୍ଗେ ଖାଇ ଦେତି ବୁଥି ବୁଥି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି। ବେଲ ନାଇଁ କବାର କବାର ବଲି, ହସ୍ମି କାନ୍ଦମି କି ଲାଗମି ଗାଲି। ବେଲ ନାଇଁ କବାର କବାର ବଲି, ହସ୍ମି କାନ୍ଦମି କି ଲାଗମି ଗାଲି। ଝାର ଜଙ୍ଗଲ ଯାଇ ଆନ୍ତି ସତେ ଝାରି, ଜାମ ଚାର କେନ୍ଦୁ ଲେତି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି। କେତେ ବୁଢ଼ୀ ଢୁଢ଼ି କେତେ ମାଏଝି ଅଛନ୍ ମୋର୍ ସାଙ୍ଗେ ଯେନ୍ତା ସାହାଜି। କେତେ ବୁଢ଼ୀ ଢୁଢ଼ି କେତେ ମାଏଝି ଅଛନ୍ ମୋର୍ ସାଙ୍ଗେ ଯେନ୍ତା ସାହାଜି। ଅଥା କଲା ବାଗିର୍ କଥା ତାକର୍ କେଭେଁ ନାଇଁ ଆଏତା ମୋର୍ କୁତି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି। କରୁଅଛେଁ ସବୁ କଥା ସୁରତା, ବଡ଼ ହେଇଗଲା ସବୁ ବୁର୍ଥା। କରୁଅଛେଁ ସବୁ କଥା ସୁରତା, ବଡ଼ ହେଇଗଲା ସବୁ ବୁର୍ଥା। ଫେର କେଭେ ନୂଆ ଜନମ ଆଏବା ଯେ ପାଇମି ଯାଇ ଛେଟା ବିତି। ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ ହେତି, ମୁଇଁ ଫେର ଘାଏ ସାନ।